ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ମଦନ ମୋହନ ମହାନ୍ତ ମର୍ଣ୍ଣିଂ ସେସନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିକାର ଟପିକ୍ ଅଛି କର୍ମ କରିବା ଉପରେ। ତ ଦେଖନ୍ତୁ, କର୍ମ ଏତେ ପରିମାଣରେ କରନ୍ତୁ, ଏତେ ପରିମାଣରେ କରନ୍ତୁ ଯେ ପର୍ଯ୍ୟନ୍ତ ଶୋଇ ଶୋଇକା ପଇସା ନ ଆସିଛି। ତାମାନେ ହେଉଛି ଆପଣ ଏତିକି କାମ କରନ୍ତୁ, ଏତିକି କାମ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଶୋଇଥିଲେ ବି ପଇସା ଆସୁଥିବ, ଆପଣ ଖାଉଥିଲା ବେଳେ ବି ପଇସା ଆସିବ, ଆପଣ ଶୋଉଥିଲା ବେଳେ ବି ପଇସା ଆସିବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଆପଣଙ୍କର ଆକାଉଣ୍ଟରେ ପଇସା ଲୋଡ଼ ହେବ। ସେତିକି ସିଚୁଏସନ୍ ଯାଏଁ କାମ କରିବା ପାଇଁ ପଡ଼ିବ। ଆଉ କିଛି ଲୋକମାନେ ଭାବନ୍ତି ମୋର ଲେଫ୍ଟରେ 15, ରାଇଟ୍ରେ 15 ଟିମ୍ ହେଇଗଲା, କି ମୋର ଲେଫ୍ଟରେ 25, ରାଇଟ୍ରେ 25 ଟିମ୍ ହେଇଗଲା, ମୁଁ ଆଉ କାମ କରିବିନି, ଘରୁ ବାହାରିବିନି, ମୋର ଅଟୋମେଟିକ୍ ଇନକମ୍ ଆସିବ। ତାହେଲେ ସେଇଟା ଭୁଲ ଭାବୁଛନ୍ତି ଆଜ୍ଞା। କାହିଁକି ନା ସିଂହ ହେଉଛି ଜଙ୍ଗଲର ରାଜା, କିନ୍ତୁ ସେ ଯେତେବେଳେ ସକାଳ ହୁଏ ନା, ସିଏ ସେତେବେଳକୁ ଚିନ୍ତା କରେ, ମୁଁ ଯଦି ଆଜି ନ ଦୌଡ଼ିବି ବା ବାହାରକୁ ନ ବାହାରିବି ବା ଶିକାର ନ କରୁଛି, ତାହେଲେ ମୁଁ ଆଜି ଉପାସ ମରିଯିବି। କାହିଁକିନା ଜଙ୍ଗଲର ରାଜା ସିଂହ ହେଲେ ବି କେହି କୌଣସି ଜୀବଜନ୍ତୁ ଆସିକି ଗୁମ୍ଫାରେ ମାନେ ସିଂହ ପାଖକୁ କେହି ଆସନ୍ତିନି, ନା ହରିଣ ଆସେ, ନା ବିଲୁଆ, ନା ଠେକୁଆ, କେହି ଆସିବେନି। ମୋତେ ଖା ବୋଲି କିଏ ଆସିବ? କେହି ଆସିବେନି। ତ ଠିକ୍ ସେଇ ସେମ୍ ସକାଳୁ ହରିଣଟା ଯେତେବେଳେ ଉଠୁଛି, ସିଏ ଚିନ୍ତା କରୁଛି, ମୁଁ ଆଜି ଯଦି ଜୋରରେ ନ ଦୌଡ଼ୁଛି ତାହେଲେ ମୋର ଜୀବନ ରକ୍ଷା ମୁଁ କରିପାରିବିନି। କାହିଁକିନା ଯେତେବେଳେ ତାକୁ ସିଂହଟା ଆଟାକ୍ କରିବ ଖାଇବା ପାଇଁ, ସିଏ ତାର ତେଜ ଗତିରେ ଦୌଡ଼ିବା ଦରକାର। ସିଏ ତାର ଜୀବନକୁ ବଞ୍ଚାଇବା ପାଇଁ ସ୍ପିଡ଼ରେ ଦୌଡ଼ିବ, ତାହେଲେ ଯାଇକରି ସେ ବଞ୍ଚିପାରିବ। ଯଦି ନ ଦୌଡ଼ୁଛି ତାହେଲେ ସେ ତାର ଜୀବନ ହରାଇ ବସିବ। ଚିନ୍ତା କରନ୍ତୁ, ହରିଣ ଯଦି ନ ଦୌଡ଼ୁଛି ତାର ଜୀବନ ଯିବ, ସିଂହ ଯଦି ନ ଦୌଡ଼ୁଛି ତାର ଭୋକରେ ମରିଯିବ। ଜୀବନ ତ ଦୁଇଟା ଜାଗାରେ ଯାଉଛି। ତ ଆମେ ଯଦି ନ କାମ କରୁଛେ ତାହେଲେ କେବେ ବି ଆମ ଘରକୁ ଅଟୋମେଟିକ୍ ଇନକମ୍ ଆସିବ ନାହିଁ। ଚାହେ ଆପଣ ଚାକିରି କରନ୍ତୁ, ଚାହେ ଆପଣ ଚାଷ କରନ୍ତୁ, ଚାହେ ବ୍ୟବସାୟୀ କରନ୍ତୁ, କି ଚାହେ ଆପଣ ନେଟୱାର୍କ ମାର୍କେଟିଂରେ କାମ କରନ୍ତୁ। ବାହାର ସେକ୍ଟର ମୁଁ ଦେଖିଛି 5000, 10,000, 20,000 ପାଇଁ ପୁରା ଦିନ ରାତି ମେହନତ କରୁଛନ୍ତି। ମାନେ ଜଣେ ଜଣେ ତ ପୁରା ଏକଦମ 8 ଘଣ୍ଟା ଡ୍ୟୁଟି ଥାଏ, 16 ଘଣ୍ଟା ବି କରନ୍ତି, 24 ଘଣ୍ଟା ବି କରନ୍ତି, ଡବଲ୍ ଟ୍ରିପଲ୍ ଡ୍ୟୁଟି କରନ୍ତି। କାହିଁକି ନା ପଇସା ଦରକାର। 5000, 10,000, 20,000 ପାଇଁ ମେହନତ କରୁଛନ୍ତି, ହାଡ଼ ଭଙ୍ଗା ପରିଶ୍ରମ କରୁଛନ୍ତି। କିନ୍ତୁ ଏଠି ବିଜନେସକୁ ଆସିଲେ, ପ୍ଲାନ୍ ଦେଖିଲେ, ବୁଝିଲେ, କ୍ଲିଅର ହେଲେ, କିଛି ଦିନ ଲୋକ ଯେତେବେଳେ ଜଏନିଂ ହେଇଯାଉଛନ୍ତି, ସେ ଘରେ ଶୋଇକି ରଖୁଛନ୍ତି। ସେ ଭାବୁଛନ୍ତି ମୁଁ କେତେ ଜଣଙ୍କୁ ଜଏନିଂ କରିଦେଲି, ସେମାନେ ଅଟୋମେଟିକ୍ କାମ କରିବେ ଆଉ ଅଟୋମେଟିକ୍ ମୋ ଘରକୁ ହପ୍ତାକୁ 13 ଲକ୍ଷ ପଳେଇ ଆସିବ। ତ ଦେଖନ୍ତୁ ଆଜ୍ଞା, ହପ୍ତାକୁ ଯଦି 13 ଲକ୍ଷ ରୋଜଗାର କରିବାର ଅଛି, ମାସକୁ 52 ଲକ୍ଷ, 2 ମାସରେ 1 କରୋଡ଼ 4 ଲକ୍ଷ ଟଙ୍କା। ଯଦି 2 ମାସରେ 1 କରୋଡ଼ 4 ଲକ୍ଷ ଟଙ୍କା, ବର୍ଷକୁ 6 କୋଟି 76 ଲକ୍ଷ ଟଙ୍କା ଇନକମ୍ କରିବାର ରାସ୍ତାରେ ଆମେ ପାଦ ଦେଇଛେ ଆଉ କାମ ଷ୍ଟାର୍ଟ କରିଛେ ଆଉ ଲୋକଙ୍କୁ ମଧ୍ୟ ଆମେ କହୁଛେ। କିନ୍ତୁ କିଛି ଜଣଙ୍କୁ ଜଏନିଂ କରିଲା ପରେ ଆମେ ଅଟୋମେଟିକ୍ ଭାବି ଦେଉଛେ କାମ ଏବେ ଅଟୋମେଟିକ୍ ଚାଲିବ। ଅଟୋମେଟିକ୍ ଚାଲେ ନାହିଁ ଆଜ୍ଞା, ଚଲେଇବା ପାଇଁ ପଡ଼େ। ଯେ ପର୍ଯ୍ୟନ୍ତ ଆପଣ ଗୋଟେ ସେଫ୍ ଲେବୁଲକୁ ନ ପହଞ୍ଚିଛନ୍ତି, ହପ୍ତାକୁ 13 ଲକ୍ଷ ତକ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ। କାମ କରନ୍ତୁ, ଚାହେ ସେ କିଛି ବି ହଉ, ଚାହେ ଆପଣ ଗେଷ୍ଟ ଇନଭାଇଟ୍ କରନ୍ତୁ, ଚାହେ ଆପଣ ସ୍ପନ୍ସର ରୋଲ୍ କରନ୍ତୁ, ଚାହେ ଆପଣ ଡ୍ରିମ୍ ସେଟ୍ କରନ୍ତୁ, ଚାହେ ଆପଣ ନୂଆ ଲୋକକୁ ପ୍ଲାନ୍ ଦେଖାନ୍ତୁ, ଚାହେ ଆପଣ ଡେଭଲପ୍ କରନ୍ତୁ, ଚାହେ ଟ୍ରେନିଂ କରନ୍ତୁ, ଚାହେ ଆପଣ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ, ବହି ପଢ଼ନ୍ତୁ, ନଲେଜକୁ ଅପଡ଼େଟ୍ କରନ୍ତୁ, ଟିମ୍କୁ ହ୍ୟାଣ୍ଡେଲ୍ କରନ୍ତୁ ସହି ତରିକାରେ। ଯଦି ଆପଣ କିଛି ବି ପାରୁନାହାନ୍ତି, କେବଳ ଅପଲାଇନ୍ ପାଖରେ ସମର୍ପଣ ହେଇଯାଆନ୍ତୁ। ଅପଲାଇନ୍ ଯେତେବେଳେ ଯାହା କହୁଛି, ଆପଣ ସମର୍ପଣ ହେଇଯାଆନ୍ତୁ, ଅପଲାଇନ୍ର କଥା ମାନିକି ଚାଲନ୍ତୁ। 3ରୁ 5 ବର୍ଷ, ହାର୍ଡ଼ଲି ଲାଗିଯାଉ 10 ବର୍ଷ, ତାପରେ ସୁନିଶ୍ଚିତ ଆପଣଙ୍କ ପାଖରେ ସକ୍ସେସ୍ ଥିବ ବା ସଫଳତାର ଶୀର୍ଷରେ ଆପଣ ପହଞ୍ଚିଥିବେ। ତ ଆଜିକାର ଟପିକ୍ ଥିଲା କର୍ମ। ଯଦି ଆମେ ସଠିକ୍ କର୍ମ କରୁଛେ, ତାହେଲେ ସଠିକ୍ ସୁନିଶ୍ଚିତ ଭାବରେ ରେଜଲ୍ଟ ପାଇବା, ଫଳ ପାଇବା। ଏତିକି କହିକି ରହୁଛି, ନମସ୍କାର।